ମୋ ସ୍ତ୍ରୀ, ମୋ ସ୍ତ୍ରୀ ଅଇଁଠା ପୋଛିବାକୁ କହୁଛି ନା, ଖାଇକି ଅଇଁଠା ପୋଛିବି। କି ଦୁଃଖ! ବାଇଛନ୍ତି ଏବେ ନାହିଁ, ହସୁଛି ମହାରାଣୀ, ହସୁଛି। ମତେ ହେ ଭଗବାନ, ମୋରି ଭାଗ୍ୟରେ ମୋରି କପଡ଼ା ଫଟା ଥିଲା, ମୋ ସ୍ତ୍ରୀ ପାଣି ଫଟେଇଗଲା, ଭିତରେ ପୁରେଇକି ସିଲେଇ କରିଦେଲ। ହେ ଭଗବାନ! ଆପେ ତମ ବାହାରିବ କନ କନ ଯେ ବ୍ୟସ୍ତ କାହିଁକି? ହାରାମି ସ୍ତ୍ରୀ ଗୋଟେ ଗୋଟେ ଥାନ୍ତି, ହାରାମି ହାର୍ମି ସ୍ତ୍ରୀ। ମୋ ସ୍ତ୍ରୀ ଯେମିତି ହାର୍ମି ଅଛି, ବହୁତ ଟର୍ଚର କରୁଛି। ସ୍ତ୍ରୀ ହେଇକି ମତେ ଭାରି ଟର୍ଚର କରୁଛି। ଆପଣମାନେ ଯଦି ବାହା ନ ହେଇଛନ୍ତି, ବାହା ହୁଅନ୍ତୁ ନା, ମାନେ ମତେ କିଛି କହିବେନି ଯେତେବେଳେ ହେଲା ହଇରାଣ ହେଲେ ମତେ କିଛି କହିବେନି ନା। ଗୁଡୁ କହିଲାନି। So guys, good morning, welcome to our new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ବନ୍ଧ ଉପରୁ। ଦେଖନ୍ତୁ ରାସ୍ତାଘାଟ ପୁରା ହେଲା ନଈ। କ'ଣ ପାଇଁ ନା ଘରେ ଆଜି ଏତେ ନେଟ୍ ସ୍ଲୋ, ଏତେ ନେଟ୍ ସ୍ଲୋ, ମୁଁ ଆପଣଙ୍କୁ ମାନେ କଳ୍ପନା କରିପାରିବିନି। ଭଗବାନ, ଆପଣ କ'ଣ କରୁଛନ୍ତି? ମୋତେ ଏତେ କଷ୍ଟ ଦେବାର ଥିଲା ଖରା ତରାରେ। ମୋତେ ଆସିକି ଖରା ଉପରେ 11:30 ହେଲାଣି, ଅବି ଭିଡ଼ିଓ ଅପଲୋଡ଼ ହେଇନାହିଁ। ମୁଁ କହିଲି ଲାଷ୍ଟକୁ ଘରେ ଅପଲୋଡ଼ ହେଲା ନାହିଁ, ନେଟ୍ ଏତେ ସ୍ଲୋ ହେଲା ଯେ ନେଟ୍ ଏମ୍ବି ସରିଗଲା, ଅପଲୋଡ଼ ହେଲାନି। ପୁଣି ରିଚାର୍ଜ କଲି, ପୁଣି ନେଟ୍ ଏମ୍ବି ଆସିଲା, ଅବିକା ଅପଲୋଡ଼ ଲଗେଇଛି ବନ୍ଧ ଉପରେ ଆସିକି। ଆପଣମାନେ ପାଇଁ ଏତେ କଷ୍ଟ କରିବି ମୁଁ, କିନ୍ତୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନାହାନ୍ତି। ଆଜି ଯଦି ଯିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଯିଏ କରିନଥିବେ, ତାକୁ ଗୌରାଣ ହେଲା। ମୁଁ କହିଦେଇଛି ଗୌରାଣ ଆପଣମାନଙ୍କୁ ହେଲା। ମାରାଣ ଜଲ୍ଦି କରିନଥିବେ ତ ଆପଣ ମାରାଣ ଜଲ୍ଦି କରିବେ। ଆଉ ଯାହାର ସ୍ତ୍ରୀ ଥବ, ସ୍ତ୍ରୀ ରାଣ କରିବେ ଯେମିତି ହେଲେ, ଲାଇକ୍ କମେଣ୍ଟ ଯେମିତି ହେଲେ କରିବେ। ଏତେ କଷ୍ଟ କରି ଖରା ତରାରେ ଦେଖୁଛନ୍ତି, ହୁଦୁଦିଆ ଖରାରେ, ବିଚକାଟିଆ ଖରାରେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିବି ମୁଁ ଆସି ଖରାରେ ଅପଲୋଡ଼ କରିବି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେନି ନା, ଟିକେ କମେଣ୍ଟ ଟିକେ ଦେବେ ନାହିଁ, ଭଲ କମେଣ୍ଟ ଟିକେ ଦେବେ ନାହିଁ, ଆଉ ମୁଁ ମାନେ ମୋଟିଭେସନାଲ କେମିତି ଦେବି? ମାନେ କେମିତି ମୋର ମାନେ ମନ କଲ କଲ ଛନ ଛନ କେମିତି ହବ ମୋର? କିଛି କରିବେନି ଆପଣମାନେ। ହଉ, ମୁଁ ଆଗେ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦିଏ, ଆପଣମାନଙ୍କ ସହିତ ଘରେ ଦେଖା ହେଉଛି ଯେ ଆପଣଙ୍କ ସହିତ ଘରେ କଥାବାର୍ତ୍ତା। ଟିକେ ବାଟରେ ଆପଣଙ୍କ ସହିତ ଲୋକମାନେ ମୋତେ ଭାବିବେ ପଗଳା ଭାବିବେ ବେଶୀ ଗପିଲେ। ମୁଁ ଘରକୁ ଯାଏ, ଆପଣଙ୍କ ସହିତ ପୁଣି ଦେଖା ହେବି, ଚାଲନ୍ତୁ। ତ ଗାଇସ୍, ଫାଇନାଲ ଆଜ୍ଞା ଭିଡ଼ିଓ ଡାଉନଲୋଡ଼ ହେଇଗଲା, ଆଜ୍ଞା ଅପଲୋଡ଼ ଲଗେଇ ଦେଇଛି, ପୋଷ୍ଟ ବି ହେଇଗଲାଣି। ଏଥର ଯାଉଛି ଘରେ, ବହୁତ ଜୋର ଭୋକ କଲାଣି। ଦେଖୁଛନ୍ତି କେନ୍ତା ହୁଦୁଦିଆ ଖରା ହେଇଛି। ଏ ଖରାରେ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ଆପଣମାନେ ଟିକେ ଲାଇକ୍ କମେଣ୍ଟ ଯେମିତି ହେଲେ କରିବେ, ନହେଲେ ଆପଣଙ୍କ ବୋଉ ରାଣ, ସ୍ତ୍ରୀ ରାଣ। ଜଲ୍ଦି କରିକି ରଖିବେ। ଗାଇସ୍, ଫାଇନାଲି ଭିଡ଼ିଓ ଅପଲୋଡ଼ କରିକି ପଳେଇ ଯାଇଛି। କି ଖରା ବାବା ଲୋ! ଏ ମୋ ପୁଅ ଗୁଲୁ ଗୁଲା ଗୁଗୁ, ଗାଇସ୍ କରିଦେ, ଗାଇସ୍ ଗାଇସ୍, ଜାନି ବାଇ ଦ ଗୁ କହିଦ ବାଇ ଦବା ହେଲା। ଆଉ ଏଠି ଆମର ଦେଖନ୍ତୁ ରୋଷେଇ ଚାଲିଛି। ହେଇ ମସ୍ତି ଦେଖାରେ, ମସ୍ତି କଣ ହଉଛି ତୋର? ହେଲା, ଓ ଡାଲମା ଛୁଙ୍କ ମରା ହଉଛି ନା, ତ ନାକରେ ପଶିଯିବ। ଗୁଗୁ ପଳେଇ ଆସ, ତମ ଛିଙ୍କ ହବ। ଓହୋ, ଏଇଟା ଜିରା ଲଙ୍କା ଗୁଣ୍ଡ, ଓ ଅଲଗା ପ୍ରକାର ଆଇଟମ ନା। ଆଜି ଅରୁଚି ଅରୁଆ ଭାତ ଡାଲମା, ଅରୁଆ ତ ଡାଲମା ଖାଲି, ଆଉ କିଛି ନୁହଁ, ଅରୁଆ ତ ଡାଲମା। ହଉ, ଏଥର ମୁଁ ଜଲ୍ଦି ଜଲ୍ଦି, ଭୋକ ଜୋରେ ଗଲାଣି, ଆଗେ ଖାଇବି ନା ଆଗେ ଗାଧେଇବି ଭାବୁଛି। ଗୁଗୁ, ଆଗେ ଖାଇଦେବି? ମୋ ସ୍ତ୍ରୀ କହିଲାଣି ଆଗେ ଖାଇଦିଅ, ଚାଲ ଖାଇଦିଅ। ଏ ଗୁଗୁ, ଗାଡ଼ି ପଡ଼ିବ। ଆରେ ମୋ ପୁଅଟା ତ ଦୁଷ୍ଟ, ଆଉ ମୁଁ ଆଉ କାହା କଣ କହିବି? ଆସ, ଚାଲନ୍ତୁ, ଏଥର ଜଲ୍ଦି ଜଲ୍ଦି ଖାଇଦବା। ମୋ ସ୍ତ୍ରୀ କହିଲା ନାଇଁ ଖାଇଦିଅ, ତାପରେ ଯାଇକି କଥାବାର୍ତ୍ତା ଆପଣଙ୍କ ସହିତ। ମୁଁ ଖାଇସାରେ, ଆଗେ ଖାଇସାରେ ଆପଣଙ୍କ ସହିତ ଦେଖା। ଏ ଭଗବାନ, କି ଭୋକ! ଦେଖିବେ, ଆଜି ଖାଇ ନାହିଁ ଭାଇ, ଖୋଲା କଥା କହୁଛି, ସବୁବେଳେ ମିଛ, ମୁଁ ମିଛ କୁହେନି। ଆଜି କିନ୍ତୁ ବ୍ରେକଫାଷ୍ଟ କିଛି ସକାଳୁ ଖାଇ ନାହିଁ। 12ଟା ବାଜିବାକୁ 10 ମିନିଟ୍, 12ଟା। ମୋ ଭାଇ ସାକାଛି ହଗୁଲାଲ ବାବା ଲୋ, ଗଲା ହଗିବାକୁ ଯେ ଘଣ୍ଟାଏ ଝାଡା ବସିଲା ରେ ବାବା। ଝାଡା ବାସି ବାହାରିଲା ବେଳୁ 11:10ରେ ବାହାରିଲା ବେ। କଣ କରିବି? ଯାଇଛି କେତେବେଳେ ଗଲା? 9:30ରେ ବାଥରୁମରେ ବସିଲା, 9:30ରେ ବସିଲା, 11:10ରେ ବାହାରିଲା। କଣ କରିବ? ମୋର ଏକା ଅଛି କଣ କହିଲେ, ଦହିବରା ଆଳୁଦମ, ଘୁଗୁନି, ଇଟିଲି, ପୁରୀ, ବେସନ ତରକାରୀ ମୁଁ ଖାଇବି। ଏଇଠି ମୋ ନଙ୍ଗୁ ପୁଅ, ଏଇଠି ମୋ ମସ୍ତି ଖାଇନି ପୁରୀ ଲୋ। ସକାଳୁ ଦହିବରା ଭିଡ଼ିଓ ଦେଇଛି, କିନ୍ତୁ ଦହିବରା ମେଞ୍ଚେ ଦହିବରା ଇଟିଲି ତରକାରୀ ଖାଇ ଦେଇଛି। ହଉ, ମୁଁ ଏଥର ଜଲ୍ଦି ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି, କାହିଁକିନା ଭୋକ ଜୋର କଲାଣି, ମୁଁ କିଛି କଥା ବାହାରୁନି ମୋ ପାଟିରୁ। କୁହନ୍ତୁନି କୁହନ୍ତୁନି, ଯୋଉ କଷ୍ଟ, ବହୁତ କଷ୍ଟରେ ଅଛି।
ଅବିକା ବାଜିଲାନି 1। ଆମ ରୋଷେଇବାସ ସବୁ ସରିଗଲାଣି। ମୁଁ କହିଲି ଦାଦା ଦାଦି ଏତେ ଖରା ହେଇଛି, ଦେଇକି ଆସ ଭାରି। ଗୁଡ଼ିଆ ବାପା କଣ କଲେ, ପେଟେଇ ଯାଇଛନ୍ତି ଆଉ କହୁଛନ୍ତି ନାଇଁ ମୁଁ ଯିବି ନାଇଁ, ତମେ ଯାଅ। ମୁଁ ବି ଖରାରେ କଣ ଯିବି? ସିଏ ଯାଇଥିଲେ ଦେଇ ଦେଇ ପଳେଇ ଆସିଥାନ୍ତେ। ଦାଦା କଣ ପାଇଁ ଆସିବେ ନା, ଭର୍ତ୍ତି କରିଦେଇଛି ତ ଗଲେ ନାହିଁ। ମୁଁ ଯାଉଛି ଦେବେକୁ, ଯାଉଛି ଗାଡ଼ି ବାହାର କରିବି। ଏଠି ଭର୍ତ୍ତି କରିଦେଇଛି, ଯିବି ଅବିକା ମୁଁ। ଗାଡ଼ି ଚାବି ହେଇ ମତେ ଦେଇଦେଲେ, କହିଲେ ଯାଅ, ନହେଲେ ନାହିଁ ନହେଲେ ଛତୁଆ ମତୁଆ ଖାଇଦେବେ। ମତେ ଶୋଧୁଥିଲେ ଭିଡ଼ିଓ କରିକିନା ଯିବ। ଆରେ ଭିଡ଼ିଓ କରିବି, ପୁଣି ଥରେ ଯିବି। ଭିଡ଼ିଓ ଯେମିତି ନ କରିଥିଲି ଗେଁ ଗେଁ ହଉଥିଲେ। ହଉ, ମୁଁ ଯାଏ ଜଲ୍ଦି ଦେଇକିନା ଆସେ। ଦାଦା ଦିନ ପୁଣି ଛତୁଆ ଖାଇଦେବେ। ଜଲ୍ଦି ଜଲ୍ଦି ଯାଉଛି। ଇସ୍, ଦେଖନ୍ତୁ ଗୁଡ଼ିଆ ବାପା, ମୁଁ ଟିକେ ବାହାର କରିପାରିଲିନି ତ ଗାଡ଼ି, ସେଥିପାଇଁ ଗୁଡ଼ିଆ ବାପା ପଳେଇ ଆସିଲେ, ବାହାର କରିକି ଗାଡ଼ି ଦେବେ, ମୁଁ ନେଇକିନା ଯିବି। ହେଲେ ନେଇକିନା ସେ ଦେବେ। ହଁ, ଏଇଠି ରଖିବି, ଏଇଠି ରଖିବି। ହଁ, ତମେ ଏବେ ଯିବ। ହଉ, ତମେ ଏଇଠି ବାହାର କରିକି ରଖିଦିଅ। ଦେଖିଲ, ଏବେ ଗାଡ଼ିଟା ଥୁଆ ହେଇଛି ବୋଲି ମୁଁ ବାହାର କରିପାରିଲିନି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେ ଜାଣିଛନ୍ତି? ଶଳା 3ଟା 10। କି ଭାଗ୍ୟ ମୋର, ସବୁବେଳେ ଖାଇବା ଡେରି। ମୋ ସ୍ତ୍ରୀ ତ ଖରାପ, ମୋ ସ୍ତ୍ରୀ ଖାଇସାରିଲାଣି ଦିନ 2ଟାରୁ, କିନ୍ତୁ ତା ସ୍ୱାମୀ ଖାଉଛି 3ଟା 10 ବେଳେ।
ଆଉ କେତେବେଳେ ଖାଇବି, କେତେବେଳେ ଖାଇବି?
3ଟା ବାଜିବା 15 ମିନିଟ୍ ଥିଲା ଖାଇ।
ଏ ନା, ଝୁଟ ବାତ ବୋଲିସ୍। ମୋ ସ୍ତ୍ରୀ କଥା ବିଶ୍ୱାସ କରନ୍ତୁନି, ସେ ଶଳା ଝୁଟ ବାତ ବୋଲିସ୍, ପରମ ମିଛୁଆ ହୋଇସ୍ ହେଲା। ମୋ ସ୍ତ୍ରୀ ଜାଣିଛନ୍ତି, ଆଗେ କାହା ଘରେ ସ୍ତ୍ରୀ ଆଗେ ଖାଆନ୍ତି? ମୋ ଘରେ, ଆମ ଘରେ ମୋ ସ୍ତ୍ରୀ ଆଗେ ଖାଇ ଦଉଛି, ମତେ ପରେ ଦଉଛି। କାହିଁକିନା ମୋ ସ୍ତ୍ରୀ ଟିକେ ରାଙ୍କାଳି ଅଛି, ମୋ ରାଙ୍କାଳି ଦୋଷ ଅଛି। ମୋ ସ୍ତ୍ରୀ, ହେ ଭଗବାନ, ମୋରି ଭାଗ୍ୟରେ ମୋରି କପଡ଼ା ଫଟା ଥିଲା, ମୋ ସ୍ତ୍ରୀ ପାଣି ଫଟେଇଗଲା, ଭିତରେ ପୁରେଇକି ସିଲେଇ କରିଦେଲ। ହେ ଭଗବାନ, ହେଲା, ମୋ ସ୍ତ୍ରୀ ଆଗେ ଖାଇସାରିଲାଣି, ମତେ ଏବେ ଖାଇବାକୁ ଦଉଛି। କଣ କହିବି କହିଲେ, ଆପଣମାନେ ଟିକେ ଶୋକ ପ୍ରକାଶ କରିବେ ମୋ ପାଇଁ ଟିକେ। ଆଉ ଏଇଟା ମୋର କଣ ଲଞ୍ଚ ଅଛି, ମୁଁ ଆପଣ ଦେଖେଇ ଦଉଛି, ତାପରେ ମୋ ସ୍ତ୍ରୀର କାରନାମା କହିବି।
ମରିଯାଇଛି ତ ଶୋକ ପ୍ରକାଶ କରିବେ।
ଆମର ଆଜି ଲଞ୍ଚରେ ହେଇଛି ଭାତ, ଡାଲମା, ଯେହେତୁ ସୋମବାର, ଆଉ ବେସନ ତରକାରୀ ଅଛି। ଆଉ इसको तो बोलते हैं देसी खाद्य। ଲେମ୍ବୁ को ऐसे चिपुड़ने का, इसमें लंका ଟିକେ डालने का, चटनी करके, लूण चकड़ी करके हापड़ने का, हापड़ने का। आप हापड़ेंगे, हम हापड़ेंगे। ଆଉ ମୋ ସ୍ତ୍ରୀ କଥା କାଁ କହିବି? ଆପଣମାନଙ୍କୁ କହିଲେ ବି ଆପଣମାନେ ହସୁଥିବେ। ଆପଣମାନେ ହସୁଛନ୍ତି ନା, ହସୁଛନ୍ତି ନା? କଣ କହିବି? ଭଗବାନ ଆପଣମାନେ ମୋ ସ୍ତ୍ରୀକୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣମାନଙ୍କୁ ବି ସଦ୍ବୁଦ୍ଧି ଦିଅନ୍ତୁ। କଣ କରିପାରିବି ମୁଁ? ଆଉ କିଛି କରିପାରିବି? ଆଗେ ସ୍ତ୍ରୀ ଖାଇ ଦେଇଛି, 2ଟା ବେଳୁ ଖାଇକି ସ୍ୱାମୀକୁ ଦେଇଛି 3ଟା ବଜେ 15 ମିନିଟ୍ ଖାଇ।
ମୋ ସ୍ୱାମୀ ତ ଖରାପ, ସେତେବେଳେ ଖାଇବନି, ମୁଁ କଣ କରିବି? ମୋ ଭାଗ୍ୟ କପାଳ ଫଟା, ମୋ ସ୍ୱାମୀ ଏମିତିଆ ପାଇ।
ଆମ ଗୁଲୁଗୁଲା ପୁଅ ଏଇଠି ଶୋଇଛି, ଦେଖନ୍ତୁ, ନଙ୍ଗୁଲି ପୁଅ। ଆଉ ଆମ ଭାବି ସେପଟେ ଶୋଇଛନ୍ତି। ହେଲା, ସେମାନେ ସବୁ ଖାଇସାରିଲେଣି, ମୁଁ ଏକଲା ଅଛି ଭକୁଆ ହେଇକି। ଆଉ ଖରାରେ ଭାଇ ଖାଇବା ଦବା ଯାଇଥିଲି, କଳା ତ ପଡିଗଲେଣି ପୁରା ପୁରା ପୁରା। କଣ ମୁଁ ଜନ୍ମ ଥିଲା, ଜନ୍ମ ହେଲା ବେଳେ ମତେ ଦେଖିଥାନ୍ତେ ଆପଣ ଭାବିନଥାନ୍ତେ। ଆପଣ ଭାବିଥାନ୍ତେ ଏଇ ପିଲାଟା କୋଉଠୁ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ କୋଉଠି ଆଇଲା। ହେଲା, ଏବେ ଯଦି କହିବ ୱେଷ୍ଟଇଣ୍ଡିଜରୁ ଆଇଛି ମୁଁ। ହଉ, ବେଶୀ କଥା କହିବିନି, ମତେ ଭୋକ ଜୋର କଲାଣି, ମୁଁ ଖାଇଦିଏ। ଖାଇସାରିଲେ ସହିବି। ଉଠିଲା ମୋ ସ୍ତ୍ରୀକୁ ଆଗେ ଖାଇବି।
अच्छा।
ଦୁଃଖର କଥା ଇଏ କି ମୋ ସ୍ତ୍ରୀ ଅଇଁଠା ପୋଛିବାକୁ କହୁଛି ନା, ତୁ ଖାଇକି ଅଇଁଠା ପୋଛିବି। କି ଦୁଃଖ! ବାଇଛନ୍ତି ଏବେ ନାଇଁ, ହସୁଛି ମହାରାଣୀ, ହସୁଛି। ମତେ ଅଇଁଠା ପୋଛିବାକୁ କହୁଛି, କହୁଛି ଖାଇଲା ଯେମିତି ଡେରିରେ ସେମିତି ଅଇଁଠା ବି ପୋଛିବ। ଭଗବାନ।
बेकार है भैया, मैं तो टूट गया, टूट गया मैं तो अब।
ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି 6ଟା 20, 6ଟା 20। ଆଉ ଖରାବେଳେ ଦେଖିଲେ ତ ମୋ ସ୍ତ୍ରୀ ମତେ କେମିତି ଟର୍ଚର କରୁଥିଲା, ଖାଇବାକୁ ଦଉନାହିଁ। ତାପରେ କହୁଛି ଘର ବି ପୋଛ, ଉଠେଇକି ଅଇଠା ପୋଛ। ଭଗବାନ, ଆପଣ କେମିତି ଏକା ଶୋଉଛନ୍ତି? ଭଗବାନ, କୋଉଠି ଅଛନ୍ତି ଆପଣ? ମତେ ଟିକେ ଥରେ ଦେଖା ଦେଇ ଦିଅନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ କଥା, ମୋ ଷ୍ଟୋରି ଶୁଣେଇବି। ମାନେ ଆଉ ଯାଇପାରିବେନି, ଆପଣଙ୍କୁ ଯାଇପାରିବେନି କୁଆଡେ ମୋ ଷ୍ଟୋରି ଶୁଣିଲା ପରେ। ମୋ ଦୁଃଖ ଷ୍ଟୋରି, କେତେ ଷ୍ଟୋରି ଅଛି। ଏ ଆମ୍ବ ଗଛ, ଏ ଆମ୍ବ ଗଛ, ଏ କେମିତି ସହିପାରୁଛୁ ତୁ, ଭାଙ୍ଗିଯା। ଏ ନାଇଁ, ଆମ୍ବ ଗଛ ଭାଙ୍ଗିଗଲେ ଆମେ ଆମ୍ବ କେମିତି ଖାଇବା? ଏ ଅଧିକା ଏସେ ନାଇଁ ବେ, ରହିଥା, ଥା ଥା, ଥାମ୍ବା ଥାମ୍ବା ଥାମ୍ବା, ମୁଁ ନୂଆ କିଛି ଭାବେ। ଏ ଆଜବେଷ୍ଟ ତୁ କଣା ହେଇଯା ରେ, ବର୍ଷା ହେଲେ ପାଣି ମଳୁ ଘର ଭିତରେ, ଆମେ ଓଦା ହେଇଯାଉ। ଆପଣମାନେ ବାହା ହେଇଛନ୍ତି? ବାହା ହେଇଥିଲେ ଷ୍ଟୋରି ଜାଣିଥିବେ କେମିତି ସିଚୁଏସନ ହୁଏ। ବାହା ହେଇନାହାନ୍ତି, କୁଲୁ କୁଲୁ ଛନ ଛନ, ତାପରେ ତମ ବାହାରିବ କନ କନ ଯେ ବ୍ୟସ୍ତ କାହିଁକି? ହାରାମି ସ୍ତ୍ରୀ ମତେ ଖାଆନ୍ତି, ହାରାମି ହାରାମି ସ୍ତ୍ରୀ। ମୋ ସ୍ତ୍ରୀ ଯେମିତି ହାର୍ମି ଅଛି, ହାର୍ମି ହେଲା। ଏବେ କଣ କରୁଛି? ରୁଟି କରୁଛି। ଅନା ପୁଣି ମତେ ମୋ ଉପରେ ଚଢିବ ହେଲା। ମୋ କଥା ଶୁଣିଲା ପରେ ଜାଣନ୍ତୁ, ଦେଖଉଛି କଣ କରୁଛି ହାର୍ମି। ମୋ ପୁଅ ଏଇଠି ଶୋଇଛି, ଅଭିଯାଏ ଉଠି ନାହିଁ, 6:30 ହେଲାଣି। ନଙ୍ଗୁ ପୁଅ ଶୋଇଛି। ଆଉ ମୁଁ ଦେଖେଇ ଦିଏ ଗୁଗମି କଣ କରୁଛି ହାର୍ମିଟା। ସୋ ଗାଇସ୍, ଦେଖନ୍ତୁ ଆମର ଏଇଠି ରାଙ୍କାଳି, ଏଇ ରାଙ୍କାଳି ଅଛି ଏଇଠି, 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 ଏଇଟା ମୁହଁକୁ ଦେଖୁଛନ୍ତି, ମତେ ଟର୍ଚର କରୁଛି। ଏଠିକି ମଣିଷ ଶଳା 2 ଫୁଟିଆ ମଣିଷ ମତେ ଟର୍ଚର କରୁଛି, ତା ମୁହଁ ଦେଖୁଛନ୍ତି। ଏଇଠି ଆମ ଭାଉଜ କେତେ ଭଲ, ସିଏ ତାଙ୍କର ବସିକି ରୁଟି କରୁଛନ୍ତି, ଭଲ ଭଲ ସ୍ମାଇଲ୍, ଛୋଟ ଛୋଟ ସ୍ମାଇଲ୍ ଦେଇକି ରୁଟି ତାଙ୍କର ଗୋଲ ଗୋଲ ବେଲିଆ ଚାଲିଛନ୍ତି। ଆଉ ଇଏ ମୋ ସ୍ତ୍ରୀ ଏକଦମ ନାକାଳି, ଏକଦମ ନାକାଳି। ଆଁ।
ମୁଁ ଏଇଠି ବସି।
ନାଇଁ ନାଇଁ, ତୁ ସେଇ ତୁ ଅଛି ତ ଦୋଷଟା କଥା କହୁଛି। ମତେ ଟର୍ଚର କରିକି ମତେ ଖାଇବାକୁ ଦଉନି, ପୋଛା ବି ଲଗଉଛି। ଆପଣଙ୍କୁ ମୁଁ ଯୋଉ କହୁ, କଣ କହିବି, ମୁଁ ଯୋଉ ଷ୍ଟୋରି ଆପଣଙ୍କୁ ଶୁଣେଇଲି, ସେ ଷ୍ଟୋରି ପୁରା ରିଏଲ କାହାଣୀ, ରିଏଲ ରିଏଲ କାହାଣୀ। ବେଶୀ ଜୋର କାହିଁ କହୁନି କହିଲେ, ପାଞ୍ଚ ଲୋକ ଜାଣିଲେ କଣ କହିବେ?
ମୁଁ କହିବି।
ପାଞ୍ଚ ଲୋକ ଜାଣିଲେ କଣ କହିବେ?
ସ୍ତ୍ରୀର ମୁଣ୍ଡ ବିନ୍ଧୁଛି, ମେଡିସିନ ଆଣିବାକୁ।
ହଁ, ମୋ ସ୍ତ୍ରୀ, ମୁଁ ଆପଣ କଣ କହିବି, ମୋ ସ୍ତ୍ରୀ ହଉଛି ଖରାପ, ତା କଥା କିଛି ବିଶ୍ୱାସ କରିବେନି। ସେ ଏକ ନମ୍ବର ପୁରା ଟାଉଟରିଆ, ଡହରା, ପବନା।
ତମେ
ତା କଥା ଶୁଣିବେ ମାନେ ଆପଣଙ୍କ ଘର ଆଡେ ଗଛ ହଲିବ, ଜାଣିଯିବେ ଯେ ମୋ ସ୍ତ୍ରୀ ପୁରା ପବନ ମାରିଛି। ହେଲା, ତାକୁ କହିଛି ସୋମବାର ଦିନ ତୁ ଅରୁଆ ଖାଇବୁ ନାହିଁ, ଗୋଟେ ଦିନ ଅରୁଆ ଖାଇବୁନି, ଜମା ଖାଇବୁନି ଅରୁଆ, କାହିଁକିନା ଅରୁଆ ଖାଇଲେ ତ ମୁଣ୍ଡ ବିନ୍ଧୁଛି। ଅରୁଆ ଖାଇଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା। ମୁଁ ତ ତୋତେ ମନା କରୁଛି ବାରମ୍ବାର, ତୁ କଣ ତୁ ମାନେ ତୋ ଜିଦି, ତୁ ଖାଇବୁ।
ଫୋନ ଆସିଲା।
ହାଁ?
ଫୋନ ଆସିଲା।
କାହାର ଫୋନ ଆସିଲାଣି?
ତମର।
ନାଇଁ, ଅଇକା କହୁନୁ, ଅଇକା ବାହାନା କରୁଛି, ଅଇକା ବାହାନା କରୁଛି। ତତେ ତ ଅରୁଆ ଖାଇଲେ ତୋର ମୁଣ୍ଡ ବିନ୍ଧୁଛି, ତୁ ଅରୁଆ ଖାଇବୁ କଣ ପାଇଁ? ମୁଣ୍ଡ ବିନ୍ଧିବ କାଇଁ? ମୁଁ ମେଡିସିନ ଆଣିବି କଣ ପାଇଁ? ଜବରଦସ୍ତି ମାନେ ଅରୁଆ ଖାଇଦବ, ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିଲାଣି, ମେଡିସିନ ଦିଅ। ଆରେ ଇଏ କି କଥା? ଏ ତ ମାନେ ଟର୍ଚର ସୀମା ଟପି ଯାଉଛି। ଭଗବାନ, ମୁଁ ଆପଣଙ୍କ ସହିତ ଆସେ କଥା ହଉଛି, ମୁଁ ଏବେ ଯାଉଛି। କଣ ଆମ କିଏ ଫୋନ କରୁଛି? କିଏ ମଝିରେ ଫୋନ ଆସି ଯାଇଥିଲା, ଇଣ୍ଟରନ୍ୟାସନାଲ କଲ୍, କାମ କଲ୍ ନ କଲେ ହବନି। ଆଉ ମୁଁ କଣ କହିବାକୁ ଚାହୁଁଥିଲି ଭୁଲିଗଲି, ଭୁଲିଗଲି। ଭଗବାନ, ମୋ ମୁଣ୍ଡରେ ପୁରାଅ ଟିକେ, ପୁରାଅ ପୁରା, ମୋ ଭିଉଅର୍ସ ମାନଙ୍କୁ କୁହେ ଟିକେ କଣ ମୋ ସ୍ତ୍ରୀ କରିଛି କାଣ୍ଡ। ହଁ ହଁ, ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ, ଭୁଲି ଯାଉଛି, ଭୁଲି ଯାଉଛି, ଭୁଲି ଯାଉଛି, ମନେ ପଡୁନି। ଆଉ ମନେ ପଡୁଥିଲା, ଆଉ କହିପାରିବିନି, ମନ ଭୁଲିଗଲି, ଭୁଲିଗଲି, ଭୁଲିଗଲି। ମୋ ସ୍ତ୍ରୀ ତ ଚାହୁଁଛି ମୁଁ କେମିତି ଭୁଲିଯାଏ, ଆପଣଙ୍କୁ କମ୍ପ୍ଲେନ୍ ନ କରେ। ଦେଖୁଛନ୍ତି କେମିତି ହଉଛି, ଦେଖନ୍ତୁ, ମୁହଁ ଲୁଚଉଛି, କେମିତି ହଉଛି, କେମିତି ହଉଛି, ଦେଖନ୍ତୁ।
ମୁଁ ଆଜ୍ଞା ଆସେ, ଟିକେ କାମ ଅଛି। ହଁ, ମନେ ପଇଲା, ମନେ ପଇଲା। ଆମର ନେଟୱାର୍କ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି? 4G 5G, 4G 5G ଖାଲି ଡେଉଁଛି, 4G 5G ଡେଉଁଛି, ନେଟ୍ ବହୁତ MB ସରୁଛି। ସେଥିପାଇଁ ଦେଖିବାକୁ ଯାଉଛୁ ନେଟ୍ଟା କ'ଣ ପ୍ରୋବ୍ଲେମ୍ ହେଉଛି। ଦେଖିବା, ଯଦି ଜିଓ କେୟାର ଖୋଲା ଥିବ ଟିକେ ଦେଖେଇଦେବା ନେଟ୍ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି। ଯଦି ହେଇଗଲା, ସଲ୍ୟୁସନ୍ ହେଇଗଲା, ନହେଲେ ନାହିଁ ସେଇ ଫଟା କପାଳ, ଆଉ କ'ଣ। ଚାଲନ୍ତୁ ଦେଖିବା। ସୋ ଗାଇସ୍, ଆଜ୍ଞା ଜିଓ କେୟାରଟା କୁଆଡ଼େ ଗଲା? ଜିଓ କେୟାର କୁଆଡ଼େ ଗଲା? ଏବେ ଜିଓ କେୟାରଟା କୁଆଡ଼େ ଗଲା? ପଳେଇଲା ନା କ'ଣ? ଏ ସେଇଠି ଆଗରେ ଅଛି ରେ, ଖୋଲା ଅଛି, ଖୋଲା ଅଛି। ଚାଲନ୍ତୁ ଦେଖେଇବା। ଜିଓ କେୟାର, ଜିଓ କେୟାର, ଏଇ ଆସିଗଲା ଜିଓ କେୟାର। ନ ବନ୍ଦ ଥିଲେ ଆମର କପାଳ ଫଟା ହେଇଥାନ୍ତା। ଖୋଲା ଅଛି ଆଉ ଖୋଲା ଅଛି ଆଉ ଖୋଲା ଅଛି। ଏ କେୟାର ଆସିଥିଲୁ, କେୟାର ଆସିକି ବି କିଛି ସଲ୍ୟୁସନ୍ ହେଲାନି। ସେଇଟା ଯେଉଁ ଜିଓ 4G 5G ମାନେ ନେଟ୍ ଏପଟ ସେପଟ ହେଉଛି, ସେଇଟା କ'ଣ କହିଲେ କି ଟ୍ରାଏଲ୍ ବେସିସ୍ରେ ଆଇଛି, ମାନେ ପୁରା 5G ଏଇକା ଚାଲୁ ହେଇନି। ଚାଲୁ ହେଲେ ସିନା ସେ କ'ଣ କରିବେ। କହିଲେ ଏଇଟା ଖାଲି ଟ୍ରାଏଲ୍ ଆଇଛି, ସେମିତି ହିଁ ଚାଲିବ। ଚାଲୁ ସଂସ୍ଥା ଚାଲୁ, ଚାଲ। ସୋ ଗାଇସ୍, ଅଇକା ଟାଇମ୍ ହେଲାଣି 10:30। ଆଉ ଏଇଠି ମୋ ସ୍ତ୍ରୀ, ଯେଉଁ ଢାଙ୍କାଳି ସ୍ତ୍ରୀ ନୁହଁ, ଏଇଠି ଅଛି ମୋ ପାଖରେ। ଆମେ ତ ଆଉ ବ୍ଲଗ୍, ମୁଁ ଆଇଲା ପରେ ଘରେ ଆଉ ବ୍ଲଗ୍ କରିନଥିଲୁ। କ'ଣ ପାଇଁ? ଯାଇଥିଲୁ ଟିକେ ଭୋଜି ଖାଇବାକୁ ଟିକେ ଯାଇଥିଲୁ, ଆଉ ଭୋଜି ଖାଇ ପଳେଇ ଆଇଲୁ। ଆଜ୍ଞା ଟାଇମ୍ ହେଲାଣି 10:30। ଆଜି ବହୁତ ଛୋଟ ବ୍ଲଗ୍ ଥିଲା। ବ୍ଲଗ୍ରେ ଗୁଗୁ ମୋତେ ବହୁତ ଟର୍ଚର କରୁଛି। ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ହେଲା। ଆକୁ ଆପରେ ଟିକେ କମେଣ୍ଟ ଦିଅନ୍ତୁ, ଆକୁ ଟିକେ କମେଣ୍ଟ ଫମେଣ୍ଟ ଦିଅନ୍ତୁ। ଇଏ ମୋତେ ବହୁତ ଟର୍ଚର କରୁଛି, ସ୍ତ୍ରୀ ହେଇକି ମୋତେ ଭାରି ଟର୍ଚର କରୁଛି। ଆପଣମାନେ ଯଦି ବାହା ନ ହେଇଛନ୍ତି, ବାହା ହୁଅନ୍ତୁ ନା, ମାନେ ମୋତେ କିଛି କହିବେନି ଯେତେବେଳେ ହେଲା, ହଇରାଣ ହେଲେ ମୋତେ କିଛି କହିବେନି ନା। ଗୁଡୁ କହିଲାନି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆପଣ କେମିତି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। ଗାଇସ୍ କର, ଗାଇସ୍। ମୋ ପୁଅ ମୋ କାମରେ ବିଜି, ତା କାମରେ ବିଜି ଅଛି।
ତମ କାମରେ ବିଜି।